ନୂଆ ବୋହୂ ଭଳି ସଜେଇ ହୋଇଛି ଶ୍ରୀନଗର। ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ପଇଁତରା। ପର୍ଯ୍ୟଟକଙ୍କୁ ପାଛୋଟି ନେଉଛି କାଶ୍ମୀରର ସୌନ୍ଦର୍ଯ୍ୟ। ସେର୍ ଇ କାଶ୍ମୀର ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରରେ ଏକାଠି ବସି ବିଶ୍ୱ ପର୍ଯ୍ୟଟନ ପାଇଁ ନୂଆ ସମ୍ଭାବନା ଖୋଜୁଛନ୍ତି 17ଟି ଦେଶର 60 ପ୍ରତିନିଧି। ଜି-20 ଟୁରିଜିମ୍ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। କାରଣ ଏକଦା ଆତଙ୍କବାଦର ନିଆଁରେ ଜଳୁଥିବା କାଶ୍ମୀରରେ ଆୟୋଜନ ହେଉଛି ଏହି ବୈଠକ। ଅତିଥିମାନଙ୍କୁ ସ୍ୱାଗତ ସତ୍କାରରେ ଯେପରି କୌଣସି କମି ରହିନଯାଏ, ସେଥିପାଇଁ ଭାରତ ପକ୍ଷରୁ ହୋଇଥିଲା ଜୋରଦାର ଆୟୋଜନ। ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ସୁରକ୍ଷା। ଆତଙ୍କୀ ଆକ୍ରମଣ ଦ୍ୱାରା ବୈଠକକୁ ବିଫଳ କରିବା ନେଇ ପାକିସ୍ତାନ ଚାଲକୁ ମାତ୍ ଦେବା ପାଇଁ ଶ୍ରୀନଗରରେ କରାଯାଇଛି କଡ଼ା ସୁରକ୍ଷା। ବିମାନ ବନ୍ଦରରୁ ବୈଠକ ସ୍ଥଳ ଯାଏ 7 କିଲୋମିଟର ରାସ୍ତା ପୁରା ସିଲ୍। ଏପରିକି ରାସ୍ତାରେ ପଡ଼ୁଥିବା ଝେଲମ ନଦୀରେ ବି ପହରା ଦେଉଛନ୍ତି ମେରାଇନ୍ କମାଣ୍ଡୋ। ଏନ୍ଏସ୍ଜି ଓ ମେରାଇନ୍ କମାଣ୍ଡୋ ପାଦେ ପାଦେ ହୋଇଛନ୍ତି ମୁତୟନ। ଡାଲ ହ୍ରଦରେ ତ ମାର୍କୋସ୍ କମାଣ୍ଡୋ 15 ଦିନ ଆଗରୁ ପହରା ଦେଉଛନ୍ତି। ଏବେ ପୁରା ଶ୍ରୀନଗର ସୁରକ୍ଷା ଘେରା ଭିତରେ। ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଆତଙ୍କୀ ଗତିବିଧି ଉପରେ ରଖାଯାଇଛି ନଜର। ଜି-20ର ଅତିଥିମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବିମାନ ବନ୍ଦରରୁ ବୈଠକ ସ୍ଥଳ ଯାଏ ଅଣାଯାଇଥିଲା। ସେପଟେ ଜି-20 ୱାର୍କିଂ ଗ୍ରୁପ୍ ବୈଠକକୁ ଶ୍ରୀନଗର କରାଇ ନ ଦେବା ପାଇଁ ପାକିସ୍ତାନ ଯେଉଁ ଅପପ୍ରୟାସ ଚଳାଇଥିଲା, ଆଜି ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖି ଖୋଦ୍ ପାକିସ୍ତାନ ବିଚଳିତ। କାରଣ ଏହି ବୈଠକରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।